ସହିତ ସିଧାସଳଖ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ ଗଞ୍ଜାମରେ ପୁଣି 3 ଜଣଙ୍କର ମୃତ୍ୟୁ ଚିନ୍ତା ପୁଣି ବଢ଼ାଇଲା।
ନିଶ୍ଚିତ ରୂପରେ ଟେନସନ୍ ବଢ଼ାଉଛି। କିଛି ଦିନ ଧରି ଦେଖନ୍ତୁ, କେତେବେଳେ ପଜିଟିଭଙ୍କ ସଂଖ୍ୟାରେ 200 ଯୋଡ଼ି ହେଉଛନ୍ତି ତ କେତେବେଳେ 283, କେତେବେଳେ 216 ତ କେତେବେଳେ 166, ଏମିତି ଅଧିକା ଅଧିକା ହୋଇ ହୋଇଯାଉଛି। ଆଉ ସେପଟେ ମୃତକଙ୍କ ତାଲିକାରେ ମଧ୍ୟ କେତେବେଳେ 2 ଜଣ ଯୋଡ଼ି ହେଉଛନ୍ତି ତ କେତେବେଳେ 3 ଜଣ ଯୋଡ଼ି ହେଉଛନ୍ତି। ଆଜି ଦେଖନ୍ତୁ 3 ଜଣ ଯୋଡ଼ି ହେଲେ, ସେପଟେ ପଜିଟିଭଙ୍କ ସଂଖ୍ୟା ଆଜି 215 ଯୋଡ଼ି ହୋଇଛନ୍ତି, ଅର୍ଥାତ୍ 2500 ପାର କରିସାରିଲାଣି ପଜିଟିଭଙ୍କ ସଂଖ୍ୟା। ଆଉ ସେପଟେ 27ରେ ପହଞ୍ଚିଛି ମୃତକଙ୍କ ସଂଖ୍ୟା। ଏହା ନିଶ୍ଚିତ ରୂପେ ଗୋଟେ ଉଦ୍ବେଗଜନକ ସ୍ଥିତି ଗୋଟେ ସୃଷ୍ଟି କରୁଛି। ଗଞ୍ଜାମ ବାସିନ୍ଦାଙ୍କୁ ଯେତିକି ଟେନସନ୍ ଦେଉଛି, ଜିଲ୍ଲା ପ୍ରଶାସନକୁ ମଧ୍ୟ ସେତିକି ଟେନସନ୍ ଦେଉଛି। ଏଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟେ ପ୍ରୟାସ, ଗୋଟେ ପରେ ଗୋଟେ ପ୍ରୟାସ ଚାଲିଛି ଯେ କିପରି କରୋନା ଚେନ୍କୁ ଭଙ୍ଗା ଯାଇପାରିବ, ଏହା ସହିତ କିପରି କରୋନା ଉପରେ ନିୟନ୍ତ୍ରଣ ଅଣାଯାଇପାରିବ। ଏଥିପାଇଁ ଆସନ୍ତାକାଲି ମଧ୍ୟ 5 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଉଛି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହର ସମେତ 23ଟି ସହରକୁ। ଆଉ ସେଇ ସମୟରେ, ଅର୍ଥାତ୍ ସେଇ ଯେଉଁ 5 ଦିନିଆ ସଟ୍ଡାଉନ୍ ସମୟରେ ମେଡିକାଲ ଟିମ୍ ଯେଉଁ ଗଠନ କରାଯାଇଛି 200ଟି, ସେ ମେଡିକାଲ ଟିମ୍ ଘରକୁ ଘର ବୁଲିବେ। ବ୍ରହ୍ମପୁର ସହର ପାଇଁ ଏଥିପାଇଁ 100ଟି ମେଡିକାଲ ଟିମ୍କୁ ଗଠନ କରାଯାଇଛି, ଆଉ ଅନ୍ୟ 22ଟି ସହର ପାଇଁ 100ଟି ମେଡିକାଲ ଟିମ୍ ଗଠନ କରାଯାଇଛି, ଯେଉଁମାନେ କି ଘରକୁ ଘର ବୁଲି ଲୋକଙ୍କ ଠାରୁ ସ୍ୱାସ୍ଥ୍ୟ ସମସ୍ୟା ଜନିତ ତଥ୍ୟ ସଂଗ୍ରହ କରିବେ ଆଉ ଏହାପରେ ସେଇ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଅର୍ଥାତ୍ ଯେଉଁମାନେ ଯଦି କିଛି ଲକ୍ଷଣଯୁକ୍ତ ଥାଆନ୍ତି, ଚିହ୍ନଟ ହୁଅନ୍ତି, ତାହେଲେ ତୁରନ୍ତ ସେମାନଙ୍କୁ କୋଭିଡ ହସ୍ପିଟାଲ, କୋଭିଡ କେୟାର ସେଣ୍ଟରକୁ ପଠାଇବାର ବ୍ୟବସ୍ଥା କରାଯିବ। ଏଥିପାଇଁ ଜିଲ୍ଲାପାଳ ମଧ୍ୟ ସମସ୍ତଙ୍କୁ ନିବେଦନ କରିଛନ୍ତି, ଯେତେବେଳେ ମେଡିକାଲ ଟିମ୍ ଘରୁ ଘର ବୁଲିବେ, ସମସ୍ତେ ଯେପରି କୌଣସି ତଥ୍ୟ ନ ଲୁଚାଇ ତାଙ୍କୁ ସମସ୍ତ ପ୍ରକାର ସହଯୋଗ କରିବେ, ଏହା ମଧ୍ୟ କାମନା କରିଛନ୍ତି ଜିଲ୍ଲାପାଳ। ମଧୁସ୍ମିତା।
ନିହାତି ଭାବରେ ଯେମିତି କହୁଛନ୍ତି ପ୍ରକାଶ, ସହଯୋଗ ତ କାମନା କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ଗଞ୍ଜାମ କୁ ଫୋକସ୍ କରାଯାଉଛି କିଭଳି ଭାବରେ କରୋନା ମୁକାବିଲା କରାଯାଇପାରିବ ଏବଂ ଯେଉଁଥିପାଇଁ କି ଗଞ୍ଜାମ ଖୋର୍ଦ୍ଧା ବର୍ଡର ମଧ୍ୟ ସିଲ୍ କରାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଯେଉଁଭଳି ଭାବରେ ବର୍ତ୍ତମାନ ମେଡିକାଲ କଥା କୁହାଯାଉଛି, ବ୍ରହ୍ମପୁର ବଡ଼ ମେଡିକାଲକୁ ମଧ୍ୟ ବନ୍ଦ କରାଯାଇଛି ଏବଂ ଅନ୍ୟପଟେ ଏମକେସିଜିର ଓପିଡି ମଧ୍ୟ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏଇ କଥାରୁ ହିଁ ଜଣାପଡୁଛି କେତେ ଗୁରୁତ୍ୱର ସହ ନେଉଛି ପ୍ରଶାସନ, କାହିଁକିନା ଲଗାତାର ଦିନକୁ ଦିନ ଯେତେବେଳେ ସ୍ଥିତି ବିଗୁଡୁଛି, କୋଉଠି ନା କୋଉଠି ଏସବୁ ଆଭିମୁଖ୍ୟ ଗ୍ରହଣ କରିବା ନିହାତି ଆବଶ୍ୟକତା ରହିଥିଲା।
ହଁ, ନିଶ୍ଚିତ ରୂପେ। ସେ ତ ପୂର୍ବରୁ ଯଦି ଆମେ ଦେଖୁଛେ, ତାହେଲେ ଦୁଇ ଚକିଆ ଯାନ ଠାରୁ ଆରମ୍ଭ କରି ଚାରି ଚକିଆ ଯାନ, ଏପରିକି ଯାତ୍ରୀବାହୀ ବସ୍ ମଧ୍ୟ ସମସ୍ତ ଚଳାଚଳ ବନ୍ଦ କରାହେଇଛି। ବସ୍ କିଛି ମାସ ଧରି ବସ୍ ଚଳାଚଳ କରୁନାହିଁ। ଏପଟେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ମୋଟର ସାଇକେଲ, ଚାରି ଚକିଆ ଯାନ ଏସବୁ ବନ୍ଦ କରିବା ପାଇଁ ମଧ୍ୟ ଜିଲ୍ଲାପାଳ ନିବେଦନ କରିଛନ୍ତି। ତଥାପି ଆମେ ଦେଖୁଛେ, ରାସ୍ତାରେ ଦେଖୁଛେ, ବଜାର ଅଞ୍ଚଳରେ ଦେଖୁଛେ ଯେ ଗାଡ଼ି ସ୍ୱାଭାବିକ ଚଳାଚଳ କରୁଛି। ଅର୍ଥାତ୍ କିଛି ଲୋକ ସରକାରଙ୍କର ଜିଲ୍ଲା ପ୍ରଶାସନ ନିୟମକୁ ଭାଙ୍ଗୁ ମାନେ ପାଳନ କରୁନାହାନ୍ତି। ଅନ୍ୟପଟେ ଆମେ ଦେଖୁଛେ ଯେଉଁ ବର୍ଡର ସିଲ୍ କଥା ଯେଉଁ କହୁଛନ୍ତି, ପ୍ରବେଶ ପଥ ସିଲ୍ କଥା, ସେ ପୂର୍ବରୁ ସେଠି କଟକଣା ଥିଲା, ପୋଲିସ ମୁତୟନ କରାହେଇଥିଲା, ଯେଉଁମାନେ ବିନା ଅନୁମତିରେ ପ୍ରବେଶ କରୁଥିଲେ ତାଙ୍କୁ ମଧ୍ୟ ସେଠି ବାରଣ କରାହେଉଥିଲା। କିନ୍ତୁ ଏବେ ଆଉ ତାକୁ ଆଉ ଟିକେ କଡ଼ାକଡ଼ି କରିଦିଆଯାଇଛି। ଅର୍ଥାତ୍ ପୁରା ନିଷ୍ପତ୍ତି ନିଆଯାଇଛି ଯେ ଯେମିତି ଗଞ୍ଜାମ ଜିଲ୍ଲାରୁ ବାହାରକୁ କିମ୍ବା ବାହାର ଜିଲ୍ଲାରୁ ଗଞ୍ଜାମ ଭିତରକୁ ଯେମିତି ପ୍ରବେଶ କିଏ କରିନପାରିବେ, ସେ ଦିଗରେ ବର୍ତ୍ତମାନ ଚିନ୍ତା କରିଛନ୍ତି ଜିଲ୍ଲା ପ୍ରଶାସନ। ତେବେ ଦେଖିବା କଥା ତାହା କେତେ ଦୂର ଫଳପ୍ରଦ ହେଉଛି, କାରଣ ଗୋଟିଏ ମଧ୍ୟ ଅପସନ୍ ମଧ୍ୟ ରହିଛି, ଯେଉଁମାନେ ଅନୁମତି ପତ୍ର ପାଇଥିବେ, ଆପଣଙ୍କର ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ଗଞ୍ଜାମ ଜିଲ୍ଲା ପ୍ରଶାସନ, ସେମାନେ ହୁଏତ ଚଳାଚଳ କରିପାରିବେ।
କିନ୍ତୁ ପ୍ରକାଶ, ଗୋଟେ ପଟେ ଯଦି ଦେଖିବା ଜିଲ୍ଲାପାଳ ସହଯୋଗ ଲୋଡ଼ିଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା ଗୋଟେ କଡ଼ା ଆଭିମୁଖ୍ୟ ମଧ୍ୟ ଗ୍ରହଣ କରିଛନ୍ତି, ଯେଉଁମାନେ ନିୟମକୁ ଉଲ୍ଲଂଘନ କରିବେ ତାଙ୍କ ବିରୁଦ୍ଧରେ ପୁରା କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମଧୁସ୍ମିତା।
ଏବଂ ଅନ୍ୟପଟେ ଯଦି ଦେଖିବା, ଯେଉଁଭଳି ଭାବରେ ବର୍ତ୍ତମାନ screening, door to door screening କରାଯିବା କଥା କୁହାଯାଉଥିଲା ଏବଂ ସଟଡାଉନ କରାଯାଇଛି, ଆସନ୍ତା କାଲିଠୁ ଯଦି ଦେଖିବା 13 ତାରିଖ ଯାଏଁ ସଟଡାଉନ ରହିଛି। ତେଣୁ ପୁରା ଚିତ୍ର ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଯୋଉ ଡୋର ଟୁ ଡୋର ବୁଲିକି ଯୋଉ ଥର୍ମାଲ ସ୍କ୍ରିନିଂ କଥା କହୁଛନ୍ତି, ଇଏ ନୂଆ ଘଟଣା ନୁହଁ। ଗଞ୍ଜାମ, ସମଗ୍ର ଗଞ୍ଜାମ ଜିଲ୍ଲାରେ 3ଟି ପର୍ଯ୍ୟାୟରେ ହୋଇସାରିଛି। ସେମିତି ବ୍ରହ୍ମପୁର ସହରରେ ମଧ୍ୟ 3ଟି ପର୍ଯ୍ୟାୟରେ ହୋଇଛି। ନିକଟରେ ଯୋଉ 4 ଦିନିଆ ସଟଡାଉନ କରାଯାଇଥିଲା ବ୍ରହ୍ମପୁର ସହରରେ, ସେତେବେଳେ 3,71,322 ଜଣଙ୍କୁ ଟଚ୍ କରିଥିଲେ ମେଡିକାଲ ଟିମ୍, ଯୋଉଟାକି 70ଟି ମେଡିକାଲ ଟିମ୍ ଥିଲେ। ସେଥିରୁ 218 ଜଣଙ୍କୁ ସନ୍ଦେହରେ ପରୀକ୍ଷା କରାଯାଇଥିଲା, ଯେଉଁମାନଙ୍କ ମଧ୍ୟରୁ 65 ଜଣ ସଂକ୍ରମଣ ଚିହ୍ନଟ ହୋଇଥିଲେ। ଏଣୁ ନିଶ୍ଚିତ ଆମେ କହିପାରିବା, ଏ ପ୍ରକାର ଯଦି ପଦକ୍ଷେପ ନିଆଯାଉଛି ତାହେଲେ ନିଶ୍ଚିତ ତାହା ସୁଫଳ ଆଣୁଦେଉଛି। ଲୋକମାନେ ଯେଉଁମାନେ କି ଆଗକୁ ଆସୁନାହାନ୍ତି, ଅର୍ଥାତ୍ ସରକାରଙ୍କ ପାଖରେ କିମ୍ବା ମେଡିକାଲ ଟିମ୍ ପାଖରେ ନିଜର ତଥ୍ୟ ଲୁଚାଉଛନ୍ତି, ସେମାନେ ଏଇ ମେଡିକାଲ ଟିମ୍ ମାଧ୍ୟମରେ ଚିହ୍ନଟ ହେଇପାରୁଛନ୍ତି। ନିଶ୍ଚିତ ଆମେ କହିପାରିବା ଇଏ ଗୋଟେ
ପ୍ରକାଶ, ଯେତେବେଳେ ସ୍କ୍ରିନିଂ କରାଯାଉଛି, ସେ ସ୍କ୍ରିନିଂ ସମୟର ଚିତ୍ର କେମିତି ଦେଖୁଛନ୍ତି ଆପଣ? ଯେତେବେଳେ ସ୍କ୍ରିନିଂ କରାଯାଉଛି, ଯୋଉ ଲୋକମାନେ ରହିଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନିଂ ଟାଇପର ଚାଲିଛି ଏବଂ ସ୍କ୍ରିନିଂ କରାଯାଉଛି, ସେତେବେଳେ ଲୋକଙ୍କର ସହଯୋଗ ରହୁଛି କି? ଏବଂ ଯୋଉ କଥା କୁହାଯାଇଛି ଯେ ତଥ୍ୟ ଲୁଚାନ୍ତୁ ନାହିଁ, ଯଦି କୌଣସି ସସ୍ପେକ୍ଟ ରହୁଛି ବା ଲକ୍ଷଣ କିଛି ରହୁଛି ତାହେଲେ ଶୀଘ୍ର ଜଣାନ୍ତୁ ଏବଂ ଯାହାଦ୍ୱାରା କି ଯୋଉ ଟେଷ୍ଟ କରାଯାଉଛି ଅତି ଶୀଘ୍ର ତାର ରେଜଲ୍ଟ ବାହାରି ପାରିବ। ସହଯୋଗ କେମିତି ଦେଖୁଛନ୍ତି ଲୋକଙ୍କର?
ନିଶ୍ଚିତ ଲୋକମାନେ ତ ସହଯୋଗ କରୁଛନ୍ତି, କାରଣ ଯାହା ସବୁ ଥିଲା ତାହା ତ ସରିଯାଇଛି ପ୍ରକ୍ରିୟା। ଆସନ୍ତାକାଲି ଠାରୁ ପୁଣି ଥରେ ଆଉ ଗୋଟେ ପର୍ଯ୍ୟାୟରେ ଆରମ୍ଭ କରାଯିବ। ସେଠି ଆଉ ଟିକେ ନୂଆ ଧରଣର କରାଯାଉଛି, ଅର୍ଥାତ୍ ଯେଉଁ ମେଡିକାଲ ଟିମ୍ ଯିବେ ସେମାନେ ସାଥିରେ ଅକ୍ସିମିଟର ଧରି ଯାଇଥିବେ। ଅର୍ଥାତ୍ ଯେତେବେଳେ ଆମର ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ଆମେ କରୁଛେ, ଯଦି କିଛି ଅସୁବିଧା ହେଉଛି ତାହେଲେ ତୁରନ୍ତ ତାହା ଜଣାପଡ଼ିଯିବ। ସେ ଅକ୍ସିମିଟର ମାଧ୍ୟମରେ ଜଣାପଡ଼ିଯାଉଛି ଯେ ପ୍ରକୃତରେ ଯେଉଁ ମଣିଷର ଶରୀରରେ କେତେ ପରିମାଣର ଅକ୍ସିଜେନ୍ ଫ୍ଲୋ ହେବା କଥା ତା ନର୍ମାଲ ଅଛି ନା ନାହିଁ, ତାହା ତୁରନ୍ତ ଜଣାପଡ଼ିଯିବ। ସେ ଦିଗରେ ମେଡିକାଲ ଟିମ୍ ମଧ୍ୟ ପଦକ୍ଷେପ ନେବା ପାଇଁ ମଧ୍ୟ ତାହା ସୁବିଧା ହେବ।
ନିହାତି ଭାବରେ ପ୍ରକାଶ, ଯଦି ଦେଖିବା ବର୍ତ୍ତମାନ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି ଏବଂ ଯାହାଦ୍ୱାରା ଅତି ଶୀଘ୍ର ରେଜଲ୍ଟ ବାହାରି ପାରିବ ଏବଂ ଲୋକଙ୍କର ମଧ୍ୟ ସହଯୋଗ ଲୋଡ଼ିଛନ୍ତି ଜିଲ୍ଲାପାଳ। ଏବଂ ଅନ୍ୟପଟେ ଯେତେବେଳେ ସଟ୍ଡାଉନ୍ କରାଯାଉଛି, ସଟ୍ଡାଉନର ଚିତ୍ର ଆପଣ କେମିତି ଦେଖୁଛନ୍ତି? କାହିଁକିନା ପୂର୍ବରୁ ଆମେ ଅନେକ ଥର ଦେଖିଛେ ଅମାନିଆ ମାନେ ବାହାରକୁ ବାହାରୁଥିଲେ ବିଭିନ୍ନ ପ୍ରକାର ବାହାନା କରି, ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ସ୍ଥିତି ଅଧିକରୁ ଅଧିକ ବିଗୁଡ଼ୁଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଆରି ଭିତରେ ବହୁତ ବଢ଼ିଗଲାଣି, ତ ଲୋକମାନେ ଟିକେ ଅଧିକ ସତର୍କ ହେଉଛନ୍ତି କି?
ହଁ, ନିଶ୍ଚିତ ଅଧିକ ସତର୍କ ହେଉଛନ୍ତି। ତେବେ ଯେଉଁ 5 ଦିନ ସଟ୍ଡାଉନ୍ କଥା ଆପଣ ପଚାରୁଛନ୍ତି, ଆଜି ଅପରାହ୍ନ 4ଟା ପରଠାରୁ ତା ଲାଗୁ ହେଉଛି। ଏଣୁ ଅପରାହ୍ନ 4ଟା ପରେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ ପ୍ରକୃତରେ ଲୋକମାନେ ଜିଲ୍ଲା ପ୍ରଶାସନର ଯେଉଁ ଗାଇଡଲାଇନକୁ, ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକୁ କେତେ ପାଳନ କରୁଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ଯେଉଁ ଆଣ୍ଟିଜେନ୍ କଥା କହିଲେ ତାହା ଗତକାଲି ଠାରୁ ମଧ୍ୟ ଆସିସାରିଛି। ସେ ବାବଦରେ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇସାରିଛନ୍ତି। 2500ଟି କିଟ୍ ଆସି ତାହା ସେମାନଙ୍କ ପାଖରେ ପ୍ରୟୋଗ କରାଯିବ ଯେଉଁମାନେ କି କୌଣସି ପଜିଟିଭଙ୍କ କଣ୍ଟାକ୍ଟରେ ଆସୁଛନ୍ତି। କାରଣ ଆପଣ ଦେଖନ୍ତୁ, ଯେଉଁ କରୋନା ଯୋଦ୍ଧାଙ୍କ ତୁଳନା ଯେମିତି ତାଙ୍କର ସଂଖ୍ୟା, ସଂକ୍ରମଣ ସଂଖ୍ୟା ବଢ଼ୁଛି, ଠିକ୍ ସେପରି ସାଧାରଣ ଲୋକ ଯେଉଁମାନେ କି ଆକ୍ଟିଭ କଣ୍ଟାକ୍ଟରେ ଆସୁଛନ୍ତି ସେମାନଙ୍କର ମଧ୍ୟ ସଂକ୍ରମଣ ସଂଖ୍ୟା ବଢ଼ିଯାଉଛି। ଏଣୁ ତୁରନ୍ତ ସେଠି ରିଜଲ୍ଟ ମିଳିବ, ଅର୍ଥାତ୍ 30 ମିନିଟ୍ରେ ଜଣାପଡ଼ିଯିବ ଯେ ପ୍ରକୃତରେ ତାଙ୍କ ପାଖରେ ପଜିଟିଭ ଅଛି ନା ନାହିଁ।
ବହୁତ ବହୁତ ଧନ୍ୟବାଦ।